ଆଇନଜୀବୀଙ୍କ କରୋନା ପଜିଟିଭ ବାହାରିବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ କନ୍ଧମାଳ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପଣସପେଡ଼ିଠାରେ ଆଇନଜୀବୀଙ୍କ ଆଣ୍ଟିଜେନ୍ ପରୀକ୍ଷା ପରେ କରୋନା ପଜିଟିଭ ବାହାରିଥିଲା। ସେ ଫୁଲବାଣୀର କେତେକ ୱାର୍ଡ ଯିବା ଆସିବା କରୁଥିବା ତାଙ୍କ ଟ୍ରାଭେଲିଂ ହିଷ୍ଟ୍ରିରୁ ଜଣାପଡ଼ିଛି। ଏଣୁ ସଂକ୍ରମଣକୁ ରୋକିବା ପାଇଁ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଫୁଲବାଣୀର ପୋଲିସ କଲୋନୀ, ଅମଲାପଡ଼ା, କବର ସାହି ଓ ବାଲିଗୁଡ଼ା ଏନ୍ଏସିର ପଣସପେଡ଼ି, ରେକେଟିଂ ସାହିକୁ ଅନିର୍ଦ୍ଦିଷ୍ଟ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହା ସହ ଏ ଅଞ୍ଚଳର ନିକଟବର୍ତ୍ତୀ ନୂଆ ସାହି, ଚମ୍ପା ସାହି, ପାଟଖଣ୍ଡା ସାହି, ପାତ୍ର ସାହି, ଜକି ସାହି, ଫୁଲବାଣୀର ପୌର ପରିଷଦର ତଳ ବ୍ରାହ୍ମଣ ସାହି, ଚିଦାନନ୍ଦ ନଗର, ବ୍ରାହ୍ମଣ ସାହି, HP gas office, ମସଜିଦ ରୋଡ, ସୁପର ମାର୍କେଟ, ଗଣେଶ ମାର୍କେଟ, ରାଜା ମାର୍କେଟକୁ ବଫର ଜୋନ୍ ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅନ୍ୟ ଅଞ୍ଚଳର ଜନସାଧାରଣଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ପ୍ରବେଶ ନ କରିବା ପାଇଁ କୁହାଯାଇଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ଅତି ଆବଶ୍ୟକ ସାମଗ୍ରୀ ନିଜ ନିଜ ଘରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।